ଷୋଳପଦା ଯୁକ୍ତ ୩ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଯୁବବର୍ଗଙ୍କ ସ୍ୱାବଲମ୍ବୀ, ସୁରକ୍ଷିତ ଓ ସଂସ୍କାରିତ କରି ଗଢ଼ିବା ଉଦ୍ଦେଶ୍ୟରେ ନୂତନ ଓଡ଼ିଶା ନବୀନ ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଷୋଳପଦା ଯୁକ୍ତ ୩ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରତିମା ବାଘଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଠାକୁରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଚାରୁଲତା ମିଶ୍ର ଯୋଗଦେଇ ଶିବିରଟିକୁ ଉଦ୍ଘାଟିତ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର କୁମାର ସୌରଭ ସବ୍ୟସାଚୀ ବେହେରାଙ୍କ ତତ୍ତ୍ୱାବଧାନରେ ଆଠମଲ୍ଲିକ ଉପଖଣ୍ଡ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ସଂଘମିତ୍ରା ସିଂ, ମୁକେଶ କୁମାର ଦେହୁରୀ, ସୁଶାନ୍ତ କୁମାର ସାହୁ, ସୁଲତାନ ବେହେରା, ଗୋବିନ୍ଦ ବେହେରା, ରବୀନ୍ଦ୍ରନାଥ ମହାନ୍ତି, ରାଧା ମାଧବ ମିଶ୍ର ପ୍ରମୁଖ ଯୋଗଦାନ କରି ଶିବିରଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ତରୁଣ କୁମାର ପ୍ରଧାନ, ସରୋଜ ରଞ୍ଜନ ପ୍ରଧାନ, ଅଧ୍ୟାପିକା ଡକ୍ଟର କଲ୍ୟାଣୀ ରୂପା ମିଶ୍ରଙ୍କ ସହିତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ରକ୍ତଦାନ ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ 30 ୟୁନିଟ୍ ରକ୍ତଦାତାମାନଙ୍କଠାରୁ ସଂଗୃହୀତ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।